ତାପରେ କଲେଜରେ ପୁଣି କଣ ହେଲା ତମର?
କିନ୍ତୁ କଲେଜରେ କଣ ପ୍ରେମ ହେଇଛି?
ଆଉ
ବସରେ ହେଲା ବା।
ମାନେ ବସରେ କଣ? ଆରେ ବସରେ କଣ ପ୍ରେମ ହେଲା କଲେଜରେ?
ବସରେ ମୋର ବା ସେ କଣ୍ଡକ୍ଟର ସାଙ୍ଗେ ପ୍ରେମ ହେଇଗଲା।
କଣ୍ଡକ୍ଟର ସାର୍, ତମ ଷ୍ଟାଣ୍ଡାର୍ଡ ଏତେ ଉପରେ ମୁଁ ଜାଣିନାହିଁ।
ଆରେ ସେ ଦେଖିବାକୁ ସେଇଭଳିଆ ଥିଲା, ମୁଁ ଆଉ କରିବି କଣ?
ଆଚ୍ଛା, କଣ୍ଡକ୍ଟର କାହିଁ ତମେ କେମିତି ଜାଣିଲ ସେ ତୁମ ପ୍ରେମ କଲା ନା କିଏ ପ୍ରଥମେ କହିଲା କଣ କେମିତି?
ନା ଶୁଣୁନ, ସିଏ ସବୁ ପିଲାଙ୍କଠାରୁ ପଇସା ନିଏ, ସିଏ ମୋଠୁ ପଇସା ନେଲାନି। ଦି ତିନି ଥର ଏମିତି ହେଲା, ମୁଁ କହିଲି ମୋଠୁ କାହିଁ ପଇସା ନଉନି? ଆଉ ତାପରେ କ'ଣ ହେଲା, ମୁଁ ତାକୁ ପଚାରିବାକୁ ଯିବି ବୋଲି କେତେ ଏମିତି ଏମିତି ଆଡ଼େଇଲି, ଜମା ହେଲାନି। ଆଉ ତାପରେ କ'ଣ ହେଲା, ମୋ ମନ ଭାରି ଦୁଃଖ। ଆଉ ମୁଁ ଗୋଟେ ଦିନ ଏମିତି ବସ୍ ଷ୍ଟପ୍ରେ ଚାଲି ଚାଲି ଯାଇକି ପହଞ୍ଚିଗଲା ବେଳକୁ ତାଙ୍କ ଗାଡ଼ିଟା ଖରାପ ହେଇଯାଇଛି। ଆଉ ତାପରେ ତା ମୁହଁକୁ ମୋ ମୁହଁ ପୁରା ପଡ଼ିଗଲା, ଆଉ ପୁରା ଏମିତି ଆଉ ପୁରା ରୋମାଣ୍ଟିକ ସଙ୍ଗ।
ବାହାରୋ ଫୁଲ ବରସାଓ ମେରା ମେହବୁବ। ହଁ, ଦେଖି ତାପରେ ହଁ।
ହଁ, ତାପରେ ମୁଁ ତାଙ୍କ ପାଖକୁ ଗଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଆପଣ ମୋ ଠାରୁ ପଇସା କାହିଁ ନେଉନାହାନ୍ତି? ସେ ଏପଟୁ ସେପଟୁ ଦେଖିକି ତାପରେ ମୋତେ କହିଲେ ଗୋଟେ କଥା କହିବି? ମୁଁ କହିଲି ହଁ କହୁନ।
କହୁନ।
ତାପରେ ମୁଁ କହିଲି ଆଚ୍ଛା ଆପଣ ସମସ୍ତଙ୍କଠାରୁ ପଇସା ନେଉଛନ୍ତି, ମୋ ଠାରୁ କାହିଁ ପଇସା ନେଉନାହାନ୍ତି?
କାହିଁ କଣ ନାଇଁ? ହଁ।
ତାପରେ ସିଏ ଆଡ଼କୁ ସାଡ଼କୁ ଦେଖିକିରି ଆଉ ଥରେ ଦେଖିଲେ। ଆଉ
ତମେ କିନ୍ତୁ ଠିକ ଜାଣିଥିବ ଇଏ ଟୋକା ନାଳେଇଛି ମୋ ଆଡ଼ିକି ମାନେ। ହଁ ହଁ
ମୁଁ ଠିକ ଜାଣିଛି, ମୁଁ ଗୋଟେ ରୋଲକୁ ପଚାରି ମୁଁ ଟିକେ ଅତି ଇମୋସନାଲ, ମାନେ ଗୋଟେ ଅତି ଭଦ୍ର ହେଇଗଲି।
ହଁ।
ମୁଁ କହିଲି, ସିଏ ପୁଣି ଆଉ ଥରେ ଦେଖିଲା କାଳେ କିଏ ପାଖରେ ଅଛି କି। ତାପରେ ମୋତେ କହିଲା କି ମୁଁ ତମକୁ ଭଲ ପାଏ।
ମାରା ନା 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 ପୁଆ ପୁଇ ହେଲ ତାପରେ?
ଆଉ ତାପରେ ମୁଁ ଦେଖିଲି ଗୋଟେ ଲୋକଟା 6 ମାସ ହେଲା ମୋଠୁ ପଇସା ନଉନି,
ଋଣ ତ ସୁଝିବାକୁ ପଡିବ।
ଋଣ ତ ସୁଝିବାକୁ ପଡ଼ିବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲି, ଆଉ ସମ୍ଭାଳି ପାରିଲି, ମୁଁ କହିଲି ନା ହଁ କହିଦେଲି। ଆଉ
କଣ୍ଡକ୍ଟର ଆଉ ବସ୍ ଫ୍ରି ହେଇଗଲା। ତାପରେ 100% ବାଟରେ ଢାବା ଫାବା କି ହୋଟେଲରେ
ବର୍ତ୍ତମାନ ଶୁଣୁନ, ସେଇଠୁ ସିଏ ବର୍ତ୍ତମାନ ବାଲେଶ୍ୱରରେ ତାର ବର୍ତ୍ତମାନ 5ଟା ଖଣ୍ଡେ ବସ, ସେ ବସର ମାଲିକ।
ମିସ୍ କରିଦେଲ ରେ, ମିସ୍ କରିଦେଲ ରେ।
ମୁଁ ଗୋଟେ କଥା କହିଦେ ଅପା, ମୁଁ ତ ଘରକୁ ଯାଉଛି ସବୁବେଳେ ବାଲେଶ୍ୱରକୁ, ସିଏ ତ ଚିହ୍ନା ଥିବ, ଟିକେ କଥାବାର୍ତ୍ତା କରିଦଉନ, ମୁଁ କମରେ ଟିକେ ଯାଆନ୍ତି।
ହଁ। ଆଉ ଏକ୍ସ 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 ବର୍ତ୍ତମାନ ତମ ସହିତ ଆଉ କିଛି କଣ୍ଟାକ୍ଟର ଅଛନ୍ତି ନା?
ସିଏ ନୁହଁ, ବର୍ତ୍ତମାନ +3 ଲାଷ୍ଟ ଆଡ଼କୁ ଯିବା।
ନା। ହେ ରୁହ, ସେଠି ମୋର ସରି ନାହିଁ। ମତେ ଆଗେ କୁହ ତାଙ୍କ ସହିତ ଗୋଟେ +2 ସମୟରେ ଗୋଟେ ଭଲ ଘଟଣା, ଗୋଟେ କଲେଜ ଫଲେଜ ବସ୍ ଫସ୍ ଭିତରେ ଭିଡ଼ରେ ପଇସା ଦେଲା ବେଳେ, ଢାବାରେ ଖାଇଲା ବେଳେ, ବାଟରେ ଉଠିଲା ବେଳେ, ଓହ୍ଲେଇଲା ବେଳେ, କଣ ସମୟରେ ଘର ଆଗରେ ଗାଡି ପାରେଇଲା ବେଳେ କଣ ତ ଗୋଟେ ହେଇଥିବ ନା?
ହଁ ହେଇଛି।
ରମେଶ, ଓଏ, ସେ ମେକାନିକ ଆଇଲା ନା ନାଇଁ ବେ? ହଁ, ଗୋଟେ ମିନିଟ୍। ହ୍ୟାଲୋ ମେକାନିକ ଭାଇ, ଆବେ ତମେ ଆସ ଟିକେ ଜଲ୍ଦି। ଏ ପମ୍ପ ପଳେଇଛି ପଛ ଜାଗାରୁ, ଏ 8-10 ଜଣ ଯାତ୍ରୀ ଯାଇକି ବିଲରେ କଙ୍କଡ଼ା ଧଇଲେଣି, ମୁଁ କ'ଣ କରିବି ଏଠି? ହଁ ଚାଲ ପଛକୁ ଚାଲ। ହଁ ଆସ ଆସ ଜଲ୍ଦି। ଆଉ
ଭାଇ, କେତେ ସମୟ ପରେ ବସ୍ ଛାଡ଼ିବ?
ବସ୍ ତମେ ଯେତେବେଳେ କହିବ ସେତେବେଳେ ଛଡ଼େଇଦେବା।
କାଇଁ, ମୁଁ ତମର କିଏ କି?
ତମେ ମୋ ସିଏଙ୍କର ସିଏ, ଚାଲ ପଛକୁ ଚାଲ।
ସିଏଙ୍କର ସିଏ ମାନେ? କଥାଟା କ୍ଲିୟର କର।
ହଁ ଚାଲ ପଛକୁ ଚାଲ। ତମେ ହଉଛ ତାଙ୍କର ଆଉ ଆମର ମଝିରେ ଆଙ୍କର।
ତାମାନେ ମୁଁ କଣ ମଧ୍ୟସ୍ଥି?
ହଁ ତମ ସାଙ୍ଗକୁ ପଚାରୁନ।
ଏ ଝୁଲଣ, ଏଠିକି ଆସିଲୁ।
ହ୍ୟାଲୋ, ଗୋଟେ ମିନିଟ୍ ରୁହ। ହୁଁ ଚାଲ ପଛକୁ ଚାଲ।
ଓହୋ, ଖାଲି ପଛକୁ ଚାଲ ପଛକୁ ଚାଲ, ତମେ ଏମିତି ହଲୁଛ କାହିଁକି? ଠିଆ ହେଇ କଥାବାର୍ତ୍ତା କରୁନ।
ଏ କଥା ମତେ କହିବା ଆଗରୁ ତମ ଗାଁ ରାସ୍ତାଟା ଆଗ ମରାମତି କରୁନ। ଚାଲ ପଛକୁ ଚାଲ। ଆଉ ଗୋଟେ କଥା ଜାଣିଛ, ହଁ ମାଲିକ ମତେ ପରଦିନ କହିଲା, ତୁ ତ ବସରେ 8 ବର୍ଷ ବିତେଇଲୁଣୁ, ଆଉ ଏଥର ସର୍ଭିସିଂ ହବୁ, ଆଉ ମୋ ଠି 4ଟା ଖଣ୍ଡେ ଚକା ଲଗେଇଦବ, ଆରଥରଠୁ ମୁଁ ବସ୍ ନିଜେ ସିଟ୍ ଗୋଟେ ବନ୍ଧା ହବ। ଆଉ ଚାଲ ପଛକୁ ଚାଲ।
ଆରେ କଣ କହିବ ବୋଲି କହୁଥିଲ କହୁନ।
କ'ଣ ହାଟ ମଝିରେ ବ୍ରହ୍ମଜ୍ଞାନ? ତମ ସାଙ୍ଗ ବା ଛିଡ଼ା ହେଇଛି। ଆଚ୍ଛା ଭଉଣୀ, ତୁମ ନାମ କ'ଣ?
ମୋ ନାଁ ସୁଲୋଚନା।
ଓ ସୁଲ, ଟିକେ ପଛକୁ ଚାଲ।
ଏ ସୁଲୋଚନା, ତୁ ଟିକେ ଗଲୁ ଯା।
ମୁଁ ଯାଉଛି।
ଏଇ ଝୁଲଣ, ଟିକେ ପାଖକୁ ଆଇଲ।
ଓହୋ କୁହ, ଏଥର କୁହ କଣ କହୁଛ କହିଲ।
ସେ ପ୍ରୋବ୍ଲେମଟା କ'ଣ ହେଉଛି କହିଲ, ମୁଁ ବସ୍ ବାହାରୁ ଯୋଉ ପଳେଇ ଆଇଛି, ମୋ ରଡ଼ଟା ନାହିଁ ତ, ମୁଁ ସେଇଥିପାଇଁ ହଲୁଛି। ଟିକେ ପାଖ ରଡ଼ ଭଳିଆ ସାହାରା ଦେଲ ମୋତେ। ଏଇ ଦେଖ, ଏଇଠି ବନ୍ଦ ହେଇଗଲା। ହଁ ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ମୋତେ ବାହା ହବଟି?
ଏବେ କଣ ଭାବିଛ? ମୁଁ ହେଲେ +2 ପଢୁଛି।
ଏ +3 +2 ସଇଲେ, +2 ସଇଲେ,
ହେଁ ନା ନା, +2 ସରିଲେ +3 ପଢିବି, ତାପରେ ପିଜି କରିବି।
ତାପରେ +3 ସଇଲେ, ଆଉ ତାପରେ ମୁଁ ଏମିତି ଜୀବନ ସାରା ତମ ସାହାରା ନେବା ପାଇଁ ହଲୁଥିବି। ଆଉ କ'ଣ?
ଓହୋ ଆଚ୍ଛା ହଉ ହଉ, ମୁଁ ତାପରେ ଚିନ୍ତା କରିବି ତମକୁ ବାହା ହେବି କି ନାହିଁ।
ନାଇଁ ତମେ ଚିନ୍ତା କଲେ କ'ଣ ହବ, କିନ୍ତୁ ତମ ଗାଁ ରାସ୍ତାଟା ଆଗ କାମ କରିବ, ନହେଲେ ସେ ଖାଲ ଢିପ ହେଇକି ଯୋଉ ଅବସ୍ଥା ଆଉ ମୋ ଚେଚିସର ଯୋଉ ଅବସ୍ଥା, ସେଠି ଏମିତି ଏମିତି ହଲି ହଲିକିରି ବର ହେଇଗଲେ ମୋ ଇଞ୍ଜିନଟା ଟୋଟାଲି ଗଳି ପଡ଼ିବ। ଚାଲ ପଛକୁ ଚାଲ।
ପ୍ୟାସେଞ୍ଜର ପଳେଇ ଆସ।
ହଁ ଚାଲ ପଛକୁ ଚାଲ। ରମେଶ ଆଇଲା କି ରେ?
ହଁ ଭାଇ।
ହଁ ଚାଲ ପଛକୁ ଚାଲ।